ମୟୂରଭଞ୍ଜ ଜିଲ୍ଲା ଉଦଳା ବୈରାଟପୁର ସୋନ ନଦୀର ବ୍ୟାରେଜ ଫଳକରେ ହିଁ ସୀମିତ ରହିଛି। ଦୀର୍ଘ ୮ ବର୍ଷରୁ ଉର୍ଦ୍ଧ୍ବ ହେବ ଏହି ପ୍ରକଳ୍ପର ଫଳକ ରାସ୍ତା କଡ଼ରେ ମରାଯାଇଛି, ହେଲେ କାମ ପୁରା ଠପ୍। ୨୦୧୪ ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟାରେଜ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ହେଲେ ୮ ବର୍ଷ ପୂରିଗଲାଣି, କାମ ଆରମ୍ଭ ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ବିଶେଷକରି କପ୍ତିପଦା ଉପଖଣ୍ଡରେ ଜଳସେଚନ ସୁବିଧା ନଥିବା ବେଳେ ବର୍ଷା ଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବ୍ୟାରେଜ ଆରମ୍ଭରେ ବିଳମ୍ବ ଯୋଗୁଁ କିଏ ପ୍ରଶାସନକୁ ଦୋଷ ଦେଉଛି ତ ଆଉ କିଏ କହୁଛନ୍ତି କେବଳ ଭୋଟ ପାଇଁ ଏ ବ୍ୟାରେଜକୁ ଢାଲ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଠି ଶିଳାନ୍ୟାସ କଲେ। ପ୍ରଥମେ ଜୟଦାରେ ହେଲା ଶିଳାନ୍ୟାସ, ତାପରେ ଆସିକି ପୁରଡ଼ିରେ ଯେଉଁଟାକି ନା ବୈରାଟପୁର ଘାଟ କୁହାଯାଉଛି, ସେଇ ଘାଟରେ ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା ହେଲା, ବହୁତ ପ୍ରତ୍ନଭିତ୍ତି ବାଲେ ବି ଆସିଲେ, ତଥାପି ଏତେ ପର୍ଯ୍ୟନ୍ତ କିଛି କାମ ହୋଇପାରୁନି। ମୁଁ ଭାବୁଛି ଯେ ଏଇଟା କୌଣସି ରାଜନୈତିକ ପ୍ରେସର ପଡ଼ିଥାଇପାରୁ କିମ୍ବା କୌଣସି ବଡ଼ ବଡ଼ ଅଫିସରମାନଙ୍କର ବି ପ୍ରେସର ହେଇଥାଇପାରୁ।
ଶୁଭ ତ ଦେଇକି ଯାଇଛନ୍ତି, ଆଉ ସେ କାମ ତ ଏତେ ଦିନ ଯାଏ ହେଉନାହିଁ। ସେଥିପାଇଁ ବହୁତ ଲୋକ ଉପକାର ପାଇବେ ବନ୍ଧଟା ହେଲେ। ସେଥିପାଇଁ ଜଣେ କହିବା କଥା, ଆଉ ମାନେ ପୋଲ ହେଇସାରିଲେ ଲୋକ ଆର ପାରିକି ବି ପାରି ପାରିବେ ବନ୍ଧ ହେଲେ, ଆଉ ପାଣି ବି ଅଲଗା ଜାଗାରେ ଯାଇକି ଚାଷ ବାଡ଼ି ହେଇପାରିବ।
କେବଳ ଉଦଳା ନୁହେଁ, ଗୋପବନ୍ଧୁ ନଗର, ବଡ଼ସାହି ସମେତ ବାଲେଶ୍ୱର ଜିଲ୍ଲାର ରେମୁଣା ଓ ବାଲେଶ୍ୱର ଭଳି ୪ଟି ବ୍ଲକର ଚାଷୀ ଜଳସେଚନ ସୁବିଧାରୁ ବଞ୍ଚିତ। କେବଳ ନଦୀ ପର୍ଯ୍ୟନ୍ତ ଯାହା ରାସ୍ତା କାମ ହୋଇଛି, ନହେଲେ ପ୍ରକଳ୍ପ ସ୍ଥଳରେ ଆଉ କିଛି କରାଯାଇ ନାହିଁ। ଲୋକଙ୍କ କହିବା କଥା, ପ୍ରତ୍ୟେକ ବର୍ଷ କେବଳ ସର୍ଭେ ଚାଲିଛି, ହେଲେ କାମ ହେଉନି। ତେବେ ଏ ସମ୍ପର୍କରେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ତାକୁ ବି ମଧ୍ୟ ବିଧାନସଭାରେ ମୁଁ କଥା ଉଠାଇଥିଲି ସୋନ ନଦୀ କଥା, ଯେଉଁ ସେଣ୍ଟ୍ରାଲ ଟିମ୍, ରାଜ୍ୟ ଟିମ୍ ଏବଂ ଜିଲ୍ଲା ଟିମ୍ ବ୍ୟାରେଜ ଯେଉଁଟା ଆମର ଜଇଦାଠାରେ ବୈରାଟପୁର ଘାଟରେ ଯେଉଁ ବ୍ୟାରେଜଟି ହେବା କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭ ଦେଇଥିଲେ, ପ୍ରାୟ 11-12 ବର୍ଷ ପାଖାପାଖି ହେଲାଣି। ମୁଁ ଏକଥା ବି ମଧ୍ୟ ବିଧାନସଭାରେ ଉଠାଇଥିଲି। ଯାହା ବି ହେଉ, ମନ୍ତ୍ରୀ ମହୋଦୟଙ୍କର ପ୍ରତିଶ୍ରୁତି ଅଛି, ୟାକୁ ବି ମଧ୍ୟ ଗୁରୁତ୍ୱର ସହକାର ଆମେ ନିଶ୍ଚୟ କରିବୁ ବୋଲି ବିଧାନସଭାରେ ମଧ୍ୟ ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ ନିର୍ବାଚନ ଅଛି, ତେଣୁ ଆଗାମୀ ଦିନରେ ନିର୍ବାଚନ ଆଳରେ ବ୍ୟାରେଜ ନିର୍ମାଣ ହେଉଛି ନା ଚିରାଚରିତ ଢଙ୍ଗରେ ଖାଲି ସର୍ଭେ ହେଉଛି, ତାକୁ ହିଁ ଅପେକ୍ଷା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।